ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ଚ୍ୟାନେଲକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି ନେଇକି ଆସିଛି, କୋବି ଆଳୁର ମସଲା ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କୋବି ଆଉ ଆଳୁକୁ ଭଲସେ ଧୋଇକି ରଖିନେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ କିଛି ରସୁଣ ନେଇଛି, ଜିରା ନେଇଛି ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିକି ରଖିଛି। ପ୍ରଥମେ କଡ଼େଇକୁ ବସେଇବା ଆଉ ତାକୁ ଗରମ କରିନେବା। ସେଥିରେ କିଛି ସୋରିଷ ତେଲ ଦେବେ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ସେଥିରେ ମୁଁ ସୋରିଷ ଫୁଟଣ ପକାଇ ନେଇଛି। ଏବେ ସେଥିରେ କଟା ପିଆଜ ପକାଇ ନେବି, ତାକୁ ଟିକେ ଭଲସେ ଭାଜି ନେବି। ଏବେ କୋବି ଆଉ ଆଳୁକୁ ଭଲସେ ତା ସହିତ ଭାଜି ନେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ସେଥିରେ ହଳଦୀ, ଲଙ୍କାଗୁଣ୍ଡକୁ ପକାଇ ନେବେ ଆଉ ଯେଉଁ ବାଟିକି ରଖା ହେଇଥିଲା ମସଲା ତାକୁ ପକାଇ ନେବେ ଆଉ ଭଲସେ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ ଭଲସେ ମିଶାଇ ନେଉଛି। ତ ତାକୁ କିଛି ସମୟ ଘୋଡ଼େଇ ନେବେ ତାକି ଭଲସେ ସିଝିବ। ଦେଖନ୍ତୁ, ତାକୁ ବାର ବାର ଏପଟ ସେପଟ କରି ନେଉଥିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ ଆଳୁ ସିଝିଲା କି ନାହିଁ। କୋବି ତ ସିଝିଯିବ, ତ ଦେଖିନେବେ। ତ ଲାଷ୍ଟ ଦେଖନ୍ତୁ, ଭଜା ହେଇଗଲା। ମୁଁ ସେଥିରେ କିଛି ଧନିଆ ପତ୍ର ଦେଇନେଲି ଆଉ ତାକୁ ଟିକେ ଏପଟ ସେପଟ କରିନେଲି। ତ ଏବେ ପରାଟା ସହିତ ଆକୁ ମୁଁ ସର୍ଭ କରିଛି। ଆପଣ ଚାହିଁଲେ ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ବି ଖାଇପାରିବେ, ଆପଣଙ୍କ ହିସାବରେ ଖାଇବେ। ଆଉ ଆଜିର ଭିଡ଼ିଓ ନା ଫ୍ରେଣ୍ଡସ୍, ଆଜି ମୁଁ ମୋ ବାବାଙ୍କୁ ଡେଡିକେଟେଡ଼ କରିବି, ଯେଉଁଟାକି ମୋ ବାବାଙ୍କର ବହୁତ ହି ପସନ୍ଦ ଏଇ ଭଜା। ଆଉ ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ।